ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡକୁ ପୁଣି ଫେରିଛନ୍ତି 27 ଟିକିଆ ହାତୀପଲ। ଏହି ହାତୀପଲ ମଧ୍ୟରୁ 4ଟି ହାତୀ ଶୁକ୍ରୁଳି ବ୍ଲକ ମନୋହରପୁର ଜଙ୍ଗଲରେ ଦେଖିବାକୁ ମିଳିଥିଲା। ଏହି ହାତୀପଲଙ୍କୁ ଦେଖିବା ପାଇଁ ଦିନସାରା ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏବେ କରୋନା କଟକଣା ପାଇଁ ସରକାରଙ୍କ ବିଭିନ୍ନ ପ୍ରକାର ହାଟ ବଜାର ଉପରେ କଟକଣା ଥିବାବେଳେ ହାତୀ ଦେଖିବାକୁ ଲୋକମାନେ ଗହଳି ଜମାଇଥିଲେ। ନା କାହା ମୁହଁରେ ଥିଲା ମାସ୍କ, ନା ଥିଲା ସାମାଜିକ ଦୂରତା। କେହି କେହି ଲୋକ ତ ହାତୀ ସହିତ ସେଲ୍ଫି ମଧ୍ୟ ନେଉଥିଲେ, ଆଉ କିଏ କିଏ ହାତୀଙ୍କୁ ଟେକା ପଥର ଫିଙ୍ଗୁଥିଲେ। କିଛି କିଛି ଲୋକ ଜଙ୍ଗଲ ଭିତରେ ପଶି ହାତୀକୁ ଘୋଡ଼ାଇ ଦେବାକୁ ଚେଷ୍ଟା ବି କରୁଥିଲେ। ତେବେ ଜିଲ୍ଲା ପ୍ରଶାସନ ସାପ୍ତାହିକ ହାଟକୁ ବନ୍ଦ କରିଛି ସତ, ହେଲେ ସାପ୍ତାହିକ ହାଟଠାରୁ ଭିଡ଼ ହାତୀ ଦେଖିବା ପାଇଁ ଜମିଥିଲା। କରୋନାକୁ ଭୟ ନ କଲେ ନାହିଁ, ହାତୀକୁ ବି ଆମ ଲୋକେ ଭୟ ମଧ୍ୟ କରୁନାହାନ୍ତି। ମୟୂରଭଞ୍ଜ ଜିଲ୍ଲା ଶୁକ୍ରୁଳିରୁ ଅଭିଷେକ ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।